ସାରା ରାଜ୍ୟରେ ପ୍ରଚଣ୍ଡ ଖରା ଏବଂ କରୋନା ଭଳି ବିଭିନ୍ନ ପ୍ରକାରର ମାରାତ୍ମକ ରୋଗରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ବୃକ୍ଷରୋପଣ ଦିବସରେ ରାଜ୍ୟରେ ପ୍ରତି ପଞ୍ଚାୟତରେ ବୃକ୍ଷରୋପଣ କରିବା ପାଇଁ ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ଜଙ୍ଗଲବୋରୀ ପଞ୍ଚାୟତରେ ନୟାହାଟ ହାଇସ୍କୁଲ ପରିସର ମଧ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ପ୍ରଭାତୀ ସାହୁ ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପଞ୍ଚାୟତର ସମିତି ସଭ୍ୟ ତାରିକା ହୟାତ ବେଗଙ୍କ ସହ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସମେତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ନୟାହାଟ ଅଞ୍ଚଳରେ ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସରପଞ୍ଚ କରିଥିବାରୁ ଜଙ୍ଗଲବୋରୀ ପଞ୍ଚାୟତର ସରପଞ୍ଚ ପ୍ରଭାତୀ ସାହୁ ଧନ୍ୟବାଦ ଦେଇଥିଲେ।
ହେଉଛି ଜଙ୍ଗଲବୋରୀର ସରପଞ୍ଚ ମୁଁ ପ୍ରଭାତୀ ସାହୁ। ହେଉଛି ଓଡ଼ିଶା ସରକାରଙ୍କର ବୃକ୍ଷରୋପଣ ଦିବସ। ବ୍ଲକ ଆମେ ଯେହେତୁ ସରପଞ୍ଚ ଅଛୁ, ବ୍ଲକ ନିର୍ଦ୍ଦେଶ ଅନୁସାରେ ଆମେ ନୂଆହାଟ ସ୍ଥିତ ହାଇସ୍କୁଲରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆମ ସହିତ ବି ମୋ PS member ଆଉ ମୋ ୱାର୍ଡ଼ ମେମ୍ବର ଆଉ ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତଙ୍କ ସହଯୋଗରେ ଆଜି ବୃକ୍ଷରୋପଣ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଛି। ଗଛ ଲଗାଇବାର ମୁଖ୍ୟ କାରଣ ହେଉଛି ଯେମିତି ଆମେ ପାଣି ଜଳବିହୀନ ସୃଷ୍ଟିନାଶ, ଜଳବହୁଳ ସୃଷ୍ଟିନାଶ, ସେମିତି ଗଛଟେ ନ ରହିଲେ ଲୋକମାନେ ଜୀବନ ନିଶ୍ୱାସ ପ୍ରଶ୍ୱାସ ନେବାଠାରୁ, ଖରାରେ ଆଶ୍ରୟ ନେବାଠାରୁ ବହୁତ କିଛି ଅସୁବିଧା ହେଉଛି। ବୃକ୍ଷରୋପଣ ହିଁ ମୁଖ୍ୟ ଲକ୍ଷ୍ୟ ରଖିଲେ ଲୋକମାନଙ୍କର ଉପକୃତ ହୋଇପାରୁଛି।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକଙ୍କୁ ବାର୍ତ୍ତା ଦେବେ, ଗଛ ଟିକେ କେମିତି ବଞ୍ଚେଇ ରଖିବେ। ଆମେ ଯେମିତି ପିଲା ଟିକେ ଇଏ କରୁଛୁ, ଗଛ ଟିକେ ଆମେ ଯେମିତି ଆଜି ଲଗେଇ ଦେଇଛୁ, ତାକୁ ପାଣି ଦେଇ ଠିକ୍ ଟାଇମ୍ରେ ତା'ର ସାର ଦେଇ ଇଏ ଦେଇ ତାକୁ ଠିକ୍ ଖାଦ୍ୟ ପୋଷଣ ଦେଇ ତାକୁ ବଞ୍ଚେଇ ରଖିଲେ ଆମେ ସମସ୍ତେ ଉପକୃତ ହେବା ବୋଲି କହିବି। ଆଉ ଗଛ ଟିକେ ନଷ୍ଟ କରିଦେଲେ ତ ଆମେ ହଇରାଣ ସମସ୍ତେ ହେଇଯିବା। ଖରାଦିନ କେତେ ଅଂଶୁଘାତ ହେଉଛି, କେତେ ଲୋକମାନେ ହଇରାଣ ହେଉଛନ୍ତି, ସେଥିପାଇଁ ଲୋକମାନଙ୍କୁ ମୁର୍ଦା ରଖିବି ଯେ ସମସ୍ତେ ଗଛ ପ୍ରତି ଧ୍ୟାନ ଦେବେ। ଆଉ
ହେଉଛି ଜଙ୍ଗଲବୋରୀ ଗ୍ରାମ ପଞ୍ଚାୟତ PS member Tariq Hayat Beg. ଆଜି ମୂର୍ତ୍ତିକା ସଂରକ୍ଷଣ ଦିବସ ଭଳିଆ କାମ ଚାଲିଛି ଏଠି ଆମ ନୂଆହାଟ ହାଇସ୍କୁଲରେ। ଗଛ ଲଗେଇ ଲୋକମାନଙ୍କୁ ଅଂଶୁଘାତରୁ ବଞ୍ଚେଇବା, ଏ ହେଉଛି ଆମର ବହୁତ ମାନେ ବହୁତ କାର୍ଯ୍ୟ ଏ କାମରେ, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଆମକୁ ଏଇ ସ୍କୁଲରେ ଆମେ କାମ କରିବା ପାଇଁ ଅଛି। ପିଲାମାନଙ୍କ ପାଇଁ ଭବିଷ୍ୟତରେ ଯେ ଖରାରେ ଯେଉଁ ହଇରାଣ ହେଉଛନ୍ତି, ମୂର୍ତ୍ତିକା ସଂରକ୍ଷଣ କରିକି ଆମେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆସିଛୁ।
Bureau report, Swaraj news Odisha.